ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା ଏବଂ ଏହାକୁ ନେଇକରି ଅନୁରାଗ ଠାକୁର କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ 2024 ଏବଂ 28 ଅଲିମ୍ପିକ୍ସ ପାଇଁ ଏଇଠାରୁ ରଣନୀତି ଆରମ୍ଭ ହେବ ଏବଂ ଆରମ୍ଭ ଯେତେବେଳେ ଏତେ ସୁନ୍ଦର ହୋଇଛି, ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତ ଆହୁରି ସ୍ୱର୍ଣ୍ଣିମ ହେବ ଏବଂ ଏଇଠାରୁ ହିଁ ଭାରତୀୟ ଆଥଲେଟ୍ସମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ଉର୍ଜା ଆସିବ ଏବଂ ଶକ୍ତି ଆସିବ, ତାକତ ଆସିବ, ବଳ ସେମାନେ ପାଇବେ ଯେ ପ୍ରକୃତରେ ଯଦି ନୀରଜ ଚୋପ୍ରା 23 ବର୍ଷର ଏଭଳି ଏକ ଯୁବକ କିଛି କମାଲ କରୁଛନ୍ତି ଏବଂ ଯାହାଙ୍କଠାରୁ ମଧ୍ୟ ଆଶା କରାଯାଉଥିଲା ପ୍ରଥମ ପର୍ଯ୍ୟାୟରୁ ହିଁ ଯେ ଯେତେବେଳେ ସେ ପଦାର୍ପଣ କରୁଥିଲେ ଅଲିମ୍ପିକ୍ସରେ, ତାଙ୍କଠାରୁ ବହୁତ ଆଶା ଥିଲା, କାରଣ ପୂର୍ବ ଟ୍ରାକ୍ ରେକର୍ଡ ହିଁ ଏହା ବୟାନ କରୁଥିଲା ଯେ ନୀରଜ ଚୋପ୍ରା ଅଲିମ୍ପିକ୍ସରେ କିଛି ନା କିଛି କମାଲ କରିବେ। ପ୍ରକୃତରେ ବଡ଼ ଇଭେଣ୍ଟ, ବଡ଼ ମେଗା ଇଭେଣ୍ଟ ଯାହାକୁ କୁହାଯାଏ ଅଲିମ୍ପିକ୍ସ, ଏବଂ ଆପଣ ଯେତେବେଳେ ପ୍ରଥମ ପଦାର୍ପଣ କରୁଛନ୍ତି ନିଶ୍ଚିତ ଭାବରେ ଏକ ବଡ଼ ପ୍ରେସର ବା ବଡ଼ ଚାପର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ନୀରଜ ଚୋପ୍ରା ସେ ସବୁ ପ୍ରେସରକୁ ବେଖାତିର କରି ଭାରତବର୍ଷକୁ ଦେଖାଇଦେଲେ, ସାରା ବିଶ୍ୱକୁ ଦେଖାଇଦେଲେ ଯେ ପ୍ରକୃତରେ ନୀରଜ ଚୋପ୍ରାଙ୍କ ପାଖରେ କେଉଁଭଳି ଦକ୍ଷତା ଏବଂ କେଉଁଭଳି ସାମର୍ଥ୍ୟ ଅଛି। ଏବଂ 87.58 ମିଟର ଫିଙ୍ଗିଲେ ଦ୍ୱିତୀୟ ରାଉଣ୍ଡରେ ଏବଂ ଏହା ହିଁ ରେକର୍ଡ ସୃଷ୍ଟି କରିଦେଲା। ଏବଂ ତୃତୀୟ ଉଦ୍ୟମରେ 76.79 ମିଟର ଫିଙ୍ଗିଥିଲେ ନୀରଜ ଚୋପ୍ରା ଏବଂ ଏଭଳି ଏକ ଇତିହାସ ଅପେକ୍ଷାରେ ସାରା ଭାରତବର୍ଷ ଅପେକ୍ଷା କରିଥିଲା, କାରଣ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରିଥାଏ। ଅର୍ଥାତ୍ ସେଇ ସମୟ ଆଜି ପହଞ୍ଚିବ ଏକଥା କେହି ମଧ୍ୟ ଆଶା କରୁନଥିଲେ। କିନ୍ତୁ ନୀରଜ ଚୋପ୍ରାଙ୍କ ଠାରୁ ରଚିତା ମିଶ୍ରି ଆମ ସହିତ ଅଛନ୍ତି, ଆଥଲେଟ୍, କିଭଳି ଭାବରେ ତାଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି ଏ ବାବଦରେ। ରଚିତା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଯେଉଁ ସମୟକୁ ଆପଣ ମଧ୍ୟ ଅପେକ୍ଷା କରିଥିବେ ଯେ ଆଥଲେଟିକ୍ସରେ କାହିଁକି ଆମେ ଏପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ପାଇପାରୁନେ, ସେ ଅପେକ୍ଷା ଆପଣଙ୍କର ଶେଷ ହେଲା।
ଠିକ କଥା। ନିଶ୍ଚିତ। ଆଉ I M so happy, ଏତେ ଖୁସି। ଏବେ ଆମକୁ ପ୍ରୁଫ ମିଳିଲା ଯେ ଆମ ପିଲା କିଛି ବି କରିପାରିବେ, କୋଉଥିରେ କିଛି କମ ନାହିଁ, ଆମେ କରିପାରିବୁ, ଗୋଲ୍ଡ ମେଡାଲ ମଧ୍ୟ ଜିତି ପାରିବୁ। ସେଇଟା ଆଜି ନୀରଜ ଚୋପ୍ରା ପ୍ରୁଫ କରିଦେଲା।
ତ ଆପଣ ଆଶା କରୁଥିଲେ କି ଯେ ନୀରଜ ଚୋପ୍ରା ହିଁ କିଛି ଗୋଟେ
ନିଶ୍ଚିତ ଆଶା ଥିଲା ମୋର ନୀରଜ ମେଡାଲ ଜିତିବ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଗୋଲ୍ଡ ମେଡାଲ ଜିତିବ। ଏଣ୍ଡ ଆମେ ସମସ୍ତେ ଆଶା କରୁଥିଲୁ, ଆମେ ଜାଣିଥିଲୁ ଯେ ସେ ତାର ବେଷ୍ଟ କରିବ, ନିଶ୍ଚିତ ଗୋଲ୍ଡ ମେଡାଲ ଜିତିବ। କିନ୍ତୁ ଆଜ ଆମେ ସମସ୍ତେ ଦେଖିଛନ୍ତି ଯେ ସେଠା ପରେ, ସେଠି ଗଲା ପରେ ସମଟାଇମ ତାଙ୍କର ପରଫର୍ମାନ୍ସ ଠିକ ହଉନି, ପ୍ରେସରରେ ରହୁଛନ୍ତି କିମ୍ବା କଣ ହଉଛନ୍ତି। କିଛି ନହେଲେ ବି ମେଡାଲର ତ ନିଶ୍ଚିତ ରୂପରେ 100% ଗ୍ୟାରେଣ୍ଟି ଥିଲା ହିଁ। ଗୋଲ୍ଡ ମେଡାଲ ଜିତିଲା, ସେଇଟା ଆମ ପାଇଁ ବହୁତ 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 ଖୁସି, ମୁଁ ବହୁତ ଖୁସି। ଏଇଟା ଗୋଟେ ସ୍ୱର୍ଣ୍ଣ ଇଏରେ ଲେଖା ରହିଯିବ। And we were extremely happy. We are actually very, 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 very happy.
ଆଗାମୀ ଦିନରେ ଆହୁରି ଆଥଲେଟ୍ ସୃଷ୍ଟି ହେବେ ଏବଂ ଇଏ ଗୋଟେ ପ୍ରେରଣା ବା ଇଏ ଗୋଟେ ଏନକରେଜମେଣ୍ଟ ସେମାନଙ୍କୁ ଯୋଗେଇବ।
ନିଶ୍ଚିତ, ବହୁତ ପିଲା ଏବେ ବାହାରିବେ। ଆଉ ମୋର ଏତିକି ପ୍ରାର୍ଥନା ଆମର government, Odisha government, India government, Maharashtra ଗଭର୍ଣ୍ଣମେଣ୍ଟକୁ, please ସେମାନଙ୍କୁ ସପୋର୍ଟ କରନ୍ତୁ। ଯୋଉମାନେ ଏବେ ଫ୍ରେଶଲି ବାହାରୁଛନ୍ତି, ସେମାନଙ୍କୁ ଯେତେ ସପୋର୍ଟ କରିବେ, ସେମାନେ ଆହୁରି ଆଗକୁ ଯିବେ। ଏଇମାନଙ୍କୁ ଦେଖିକି ସେମାନେ ଆଗରେ ବଢିବେ। We have to support those kids ଯୋଉମାନେ ଏବେ କରିନାହାନ୍ତି, କରିବେ। ଆଣ୍ଡ ଖାଲି ଗୋଟେ ନୁହେଁ, ଦୁଇଟା ନୁହେଁ, ଏତେ ବଡ ଆମର ଇଏରେ ପପୁଲେସନରେ ଆମେ ଗୋଟେ ନୁହେଁ, ଦୁଇଟା ନୁହେଁ, ଶହ ଶହ କାଢିପାରିବା। ସୋ
ଆଗାମୀ ଦିନରେ ଆହୁରି ନୀରଜ ଚୋପ୍ରା ସୃଷ୍ଟି ହେବେ।
ଆଜ୍ଞା, ନିଶ୍ଚିତ। ଆଉ ବହୁତ, ଗୋଟେ ନୁହେଁ, ଦିଟା ନୁହେଁ, ବହୁତ ବାହାରିବେ।
ତ ଆପଣ ଆଶା କରୁଥିଲେ ଯେ ନୀରଜ ଚୋପ୍ରା ମେଡାଲ ତ ପାଇବେ, କିନ୍ତୁ ଗୋଲ୍ଡ ମେଡାଲ ବୋଧହୁଏ ଆମେ କେହି ଆଶା କରିପାରୁନଥିଲେ। କିନ୍ତୁ ତାଙ୍କ ଟ୍ରାକ୍ ରେକର୍ଡ କହୁଥିଲା ଯେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ପାଇବାର କ୍ଷମତା ରଖନ୍ତି।
ନିଶ୍ଚିତ, ତାଙ୍କର ବେଷ୍ଟ ଥ୍ରୋ ହିସାବରେ ସେ ଗୋଲ୍ଡ ମେଡାଲର ନିଶ୍ଚିତ 100% ଚାନ୍ସେସ୍ ଥିଲା। ଦ ଓନ୍ଲି ଥିଙ୍ଗ is ଆମେ ଭାବୁଥିଲୁ ଯେ ୱେଦର ଚେଞ୍ଜେସ୍, ପ୍ରେସରାଇଜରେ ପରଫର୍ମାନ୍ସ କରିପାରେ ନ କରିପାରେ, କିନ୍ତୁ କିଛି ତାକୁ ଇଏ ନ ହେଇକିରି ସେ ତାର ବେଷ୍ଟ କରିଲା ଆଉ ସେ ଗୋଲ୍ଡ ମେଡାଲ ଜିତିଲା।
ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ଯେତେବେଳେ ଆପଣ କମନୱେଲ୍ଥ ଗେମ୍ସକୁ ସାମ୍ନା କରନ୍ତି, ଏସିଆନ୍ ଗେମ୍ସକୁ ସାମ୍ନା କରନ୍ତି ବା ଅନ୍ୟାନ୍ୟ ଏସିଆନ୍ ଚାମ୍ପିଅନସିପ୍କୁ ସାମ୍ନା କରନ୍ତି, ସେତେବେଳେ ପ୍ରେସର ଆଉ ଅଲିମ୍ପିକରେ ଆପଣ ଯେତେବେଳେ ପାର୍ଟିସିପେଟ୍ କରୁଛନ୍ତି, ବିଶ୍ୱର ନାମୀ ଦାମୀ ଖେଳାଳିଙ୍କ ସହିତ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ପ୍ରତିଦ୍ୱନ୍ଦିତା ଏତେ ଟଫ୍, ଏତେ କଡ଼ା ଯେ ତା ଭିତରେ ଆପଣ କେଉଁ ମୁହୂର୍ତ୍ତରେ ଯଦି ଟିକେ ଭୁଲ କରି ବସୁଛନ୍ତି, ତାହେଲେ ମେଡାଲ ଖସିଯାଉ, ମେଡାଲ ବା ପଦକରୁ ଆପଣ ବଞ୍ଚିତ ହେଇଯାଉଛନ୍ତି। ଗୋଟେ ସମୟରେ ସେୟା ବି ଲାଗୁଥିଲା।
ନିଶ୍ଚିତ, ସେଇଟା ବହୁତ ବହୁତ ପ୍ରେସର। ଯିଏ ସେଠି ପାର୍ଟିସିପେଟ କରିଛି, ସିଏ ହିଁ ଜାଣିଛି। ଇଏ ଏସିଆନ ଗେମ୍ସ ହଉ କିମ୍ବା ଏସିଆନ ଟ୍ରାକ୍ ଆଣ୍ଡ ଫିଲ୍ଡ ହଉ କିମ୍ବା ଅଲିମ୍ପିକ ହଉ, ଅବଭିୟସ ଅଲିମ୍ପିକରେ ପ୍ରେସର ଅଧିକ, କାରଣ ହୋଲ କଣ୍ଟ୍ରି ଆମକୁ ଦେଖୁଛି ଆଉ ସେଇଟା ହିଁ ବେଶୀ ବଡ ପ୍ରେସର। ଆଉ ସେଥିପାଇଁ ବୋଲି ଗୋଟେ ପ୍ରେସରରେ ରହିକିରି କମ୍ପିଟିସନ କରିବା ଆଉ ଗୋଟେ ଗୋଟେ ମୁହୂର୍ତ୍ତ, ଆଜ୍ you shed, ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଇଁ ବୋଲି ସେଇଟା ଗୋଟେ ବହୁତ ମାନେ ଷ୍ଟ୍ରେସଫୁଲ କଥା you know. ଆଉ ସେ ସେଇଥିରେ ବି କିଛି ଷ୍ଟ୍ରେସ୍ ତାକୁ ସାଇଡରେ ରଖିକିରି ପରଫର୍ମାନ୍ସ ଦେବା ହିଁ it's a great thing.
Neeraj ଚୋପ୍ରାଙ୍କ କଥା ଯଦି ଆମେ ଆଲୋଚନା କରିବା ମ୍ୟାଡ଼ାମ୍, ତାହେଲେ 2016 ମସିହାରୁ ସେ ୱାର୍ଲଡ ଜୁନିୟର ଚାମ୍ପିଅନସିପ୍ରେ ଗୋଲ୍ଡ ବା ସ୍ୱର୍ଣ୍ଣ ପଦକ ପାଉଥିଲେ। ତେଣୁ କୋଉଠି ନା କୋଉଠି 5-6 ବର୍ଷର ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ, କଠିନ ତ୍ୟାଗ, ଇଏ ସବୁ ଗୋଟେ ଆଥଲେଟ୍ ପାଇଁ ବହୁତ ବଡ଼ ଆବଶ୍ୟକତା। ଆପଣ ଯେତେବେଳେ ଆପଣ ଅଲିମ୍ପିକରେ ଯାଉଛନ୍ତି, completely different game, different event.
ବହୁତ। Yes ଆଜ୍ଞା, ସେଇଟା ତ ନିଶ୍ଚିତ, ସେଇଟା ଠିକ କଥା। ଖାଲି ସେତିକି ନୁହେଁ, ତାର ଖର୍ଚ୍ଚ ବି ଗଭର୍ଣ୍ଣମେଣ୍ଟ ଛଡା ନିଜର ବାପା, ତାର ନିଜର ବାପା ବି ବହୁତ ଖର୍ଚ୍ଚ କରିଛନ୍ତି। କଥା ହେଲା ଏଇଆ ଯେ ଖାଲି ଗୋଟେ ପିଲାକୁ ଆପଣ ବାହାରେ ଏତେ ଟ୍ରେନିଂ ଦେବେ, it's not a joke. ଗୁଡାଏ ପରିଶ୍ରମ, ଗୁଡାଏ ପଇସା ବହୁତ ଖର୍ଚ୍ଚ ହବ। ସେଟାକୁ ସେ ପରୱା ନ କରିକି ତା ପଛରେ ସେତିକି ସେ ଲଗେଇଥିଲେ ଆଉ ସେତିକି ତାର ବିଶ୍ୱାସ ଥିଲା। ଆଉ ତାପରେ ଏବେ ଫଳ ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। ସୋ
ତ ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ସଫଳତା। ଆମେ ଏସିଆନ୍ ଚାମ୍ପିଅନସିପ୍ 2017 ମସିହାରେ ଯେତେବେଳେ ଭୁବନେଶ୍ୱରରେ ହେଉଥିଲା, ସେତେବେଳେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ନୀରଜ ଏବଂ ସେଇଠାରୁ ହିଁ ମଧ୍ୟ ସୂଚନା ମିଳିସାରିଥିଲା। ଖାସ କରି 2016ରୁ ସୂଚନା ମିଳିଥିଲା, ସଂକେତ ମିଳୁଥିଲା ଯେ ନୀରଜ ଚୋପ୍ରା ବା ଇଏ ଯୁବକ ନିଶ୍ଚିତ ଭାବରେ ଭାରତର ଭବିଷ୍ୟତ ଏବଂ ବିଶ୍ୱରେ ଇଏ ହିଁ ଚମକିବ, ଯାହା ଆଜି ପ୍ରମାଣିତ ହୋଇଛି।
ଆଜି ପ୍ରମାଣିତ ହେଇଛି, ରାଇଟ୍, ଠିକ କହିଲେ।
ବହୁତ ବହୁତ ଧନ୍ୟବାଦ। ରଚିତା ମିସ୍ତ୍ରୀ, ଅଲିମ୍ପିଆନ ଆଥଲେଟ୍, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯଦି ଆରମ୍ଭ ଏତେ ସୁନ୍ଦର ହୋଇଛି, ନୀରଜ ଚୋପ୍ରା ଏଭଳି ଏକ ପ୍ରଦର୍ଶନ କରିଛନ୍ତି ଯାହା ବିଶ୍ୱ ଦରବାରରେ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି ଏବଂ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ମଧ୍ୟ ସମସ୍ତ ପ୍ରକାର ଦକ୍ଷତା ଏବଂ ସାମର୍ଥ୍ୟ ରଖୁଛେ। ଖାସ କରି ଯେତେବେଳେ ଭୁବନେଶ୍ୱରରେ ଚିତ୍ର ଆପଣ ଦେଖୁଛନ୍ତି, ସେତେବେଳେ ଏହି ମୁହୂର୍ତ୍ତରୁ ହିଁ ଜଣାପଡ଼ୁଥିଲା ଭିନିଲ କ୍ରିଷ୍ଣା। ତ ଭିନିଲ କ୍ରିଷ୍ଣା ମଧ୍ୟ କ୍ରୀଡ଼ା ସଚିବ ଏହାକୁ ଟ୍ୱିଟ୍ କରିଛନ୍ତି ଯେ "Golden boy at the Asian Athletic Championship 2017, Bhubaneswar, Odisha." ଅର୍ଥାତ୍ 2016 ମସିହାରୁ ମଧ୍ୟ ଏଭଳି ଏକ ସଂକେତ ମିଳୁଥିଲା, ଏଭଳି ଏକ ମେସେଜ ମିଳୁଥିଲା ଯେ ନୀରଜକୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ସେ ଚମକିବେ ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ତାଙ୍କ ଖେଳ ଆମେ ଦେଖିଛେ ଯେ କେଉଁଭଳି ଭାବରେ ଦମଦାର ସୁପର ଶୋ ପ୍ରଦର୍ଶନ କରିଥିଲେ ନୀରଜ ଚୋପ୍ରା। ପ୍ରଶିକ୍ଷଣ ପାଇଁ ମଧ୍ୟ କଳିଙ୍ଗ ଷ୍ଟାଡିୟମକୁ ଆସି ପ୍ରଶିକ୍ଷଣ ନେଉଥିଲେ ବା ଟ୍ରେନିଂ ନେଉଥିଲେ ଏବଂ ଏଇଠାରୁ ହିଁ ତାଙ୍କର କଠିନ ପରିଶ୍ରମ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଆଶା କରାଯାଉଥିଲା ଯେ ଏଇ ଯୁବକ, 23 ବର୍ଷର ଏଇ ଯୁବକ ହରିୟାଣାରୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଚମକିବ। ଏବଂ ଯେତେବେଳେ ଅଲିମ୍ପିକରେ ସେ ପଦାର୍ପଣ କରୁଥିଲେ ବା ଡେବ୍ୟୁ କରୁଥିଲେ, ତେଣୁ ନିଶ୍ଚିତ ଭାବରେ ପ୍ରେସର ଅଧିକ ଥିବ। ଏକଥାକୁ ସମସ୍ତେ ମଧ୍ୟ ଆମେ ଜାଣିଛେ, ଯେତେବେଳେ ଅଲିମ୍ପିକ ଭଳିଆ ଗୋଟେ ମେଗା ଇଭେଣ୍ଟରେ ସମସ୍ତେ ପ୍ରତିଯୋଗୀ ପ୍ରତିଦ୍ୱନ୍ଦିତା କରନ୍ତି, ସେତେବେଳେ ଗୋଟେ ବହୁତ ଚାପ ବି ଥାଏ। ସନାତନ ପାଣି, କ୍ରୀଡ଼ା ସମୀକ୍ଷକ ଆମ ସହିତ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାଣି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର ଯେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଇଭେଣ୍ଟରେ ଆମେ ସ୍ୱର୍ଣ୍ଣ ଜିତିପାରିବା। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଗର୍ବ ଏବଂ ଗୌରବର ମୁହୂର୍ତ୍ତ।
ହଁ, ନିଶ୍ଚିତ ଭାବେ ପ୍ରଥମ ଥର ପାଇଁ ଜଣେ ଆଥଲେଟ୍ ଆମ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ, ସେଇଟା ସ୍ୱପ୍ନ ସତ ହେଲା ଭଳିଆ କଥା ହେଲା। କିନ୍ତୁ ୟାର ମୂଳର ମୁଁ କ୍ରେଡିଟ୍ ଦେବି ଯେ it's a team effort. ପୁରା ସମସ୍ତେ ଲାଗିଥିଲେ ଆଉ ବହୁତ କିଛି ତାର ଶ୍ରେୟ ଯିବ ତାଙ୍କର ବିଦେଶୀ କୋଚଙ୍କ ପାଖକୁ, ଯାହାକି ସେ ତାଙ୍କୁ ନୂଆ ଗୋଟେ ଟେକ୍ନିକ ତାଙ୍କୁ ଦେଲେ, ଯୋଉଟା କି ଫୁଲ ଲେନ୍ଥ ବଡି ଡାଇଭ୍ ସେ ଯୋଉ କରୁଛନ୍ତି ରିଲିଜ ବେଳକୁ ଜାଭଲିନ୍, ସେଇଟା ବହୁତ କମ ଜାଭଲିନ୍ ଥ୍ରୋୟର୍ସ କରୁଛନ୍ତି ଏବଂ ସେଇଟାକୁ ସେ ପରଫେକ୍ଟଲି ତାକୁ ଏକ୍ଜିକ୍ୟୁଟ କରୁଛନ୍ତି। କିଛି ସାଇଣ୍ଟିଫିକ ଟେକ୍ନିକ ଯୋଉଟା କି ଆମର ନଥିଲା, ତାଙ୍କର ଫରେନ୍ କୋଚ ନୀରଜକୁ ସେଇଟା ଶିଖେଇଲେ। ଏଇଟା ଗୋଟେ ବହୁତ ବଡ ତାଙ୍କୁ ହେଲ୍ପ କଲା 87 କ୍ରସ୍ କରିବା ପାଇଁ, 87 ମିଟର୍ସ ଏବଂ ଗୋଲ୍ଡ ଜିତିବା। ଆଉ ଦ୍ୱିତୀୟ କଥା ହେଲା ଯେ ସେ ବହୁତ ଫୋକସ୍ ରହୁଥିଲେ। କାହିଁକିନା ଦେଖନ୍ତୁ, ବହୁତ ଆଥଲେଟ୍ସ ଅଛନ୍ତି, ସୋସିଆଲ ମିଡିଆ ହଉ କିମ୍ବା ମିଡିଆ ହଉ କିମ୍ବା ବିଭିନ୍ନ ପ୍ରକାର ସଭା ପ୍ରୋଗ୍ରାମକୁ ଯାଉଛନ୍ତି, କିନ୍ତୁ ସେ ତାଙ୍କର କିଛି ନଥିଲା। He was cut off from the world. ସେ ତାଙ୍କର କେବଳ ଧ୍ୟାନ ଦଉଥିଲେ ତାଙ୍କର ଜାଭଲିନ୍ ଆଉ ତାଙ୍କର ଟ୍ରେନିଂ ଉପରେ ଏବଂ ସେଇଟା ତାଙ୍କୁ ମଧ୍ୟ ବହୁତ ହେଲ୍ପ କଲା। ତା ଛଡା ତାଙ୍କର ସପୋର୍ଟ ସିଷ୍ଟମ ଲାଇକ୍ ସାଇ ତାଙ୍କୁ ବହୁତ ହେଲ୍ପ କଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ହେଲ୍ପ କରିଛି, ତାପରେ ତାଙ୍କର କୋଚ୍ ହେଲ୍ପ କଲେ। ଓଡ଼ିଶାରେ ସେ ଆସିକି ଯେତେବେଳେ ପଟିଆଲାରେ ଟ୍ରେନିଂ ବନ୍ଦ ହେଇଗଲା, ସେ ଆସିକି ଓଡ଼ିଶା କଳିଙ୍ଗ ଷ୍ଟାଡିୟମରେ ମାସେ କାଳ ଏଠି ଟ୍ରେନିଂ କଲେ। ଓଭରଅଲ୍ ତାଙ୍କର ଜର୍ଣ୍ଣି ଯୋଉ ରହିଲା, ସେ ପୁରା ଫୋକସ୍ ଥିଲେ ତାଙ୍କର ଟାର୍ଗେଟ ଉପରେ ଏବଂ ତାଙ୍କ ପାଖରେ ବହୁତ ଗୁଡେ ବଡ ଆତ୍ମବିଶ୍ୱାସ ଥିଲା, କାହିଁକିନା ସେ ପୁରା ସବୁବେଳେ ଟ୍ରାକ୍ କରୁଥିଲେ ଯେ କଣ ମୋର ଲକ୍ଷ୍ୟ ଅଛି ଏବଂ କେମିତି କୋଉ ବାଟ ଦେଇକି
ମୁଁ ଟିକେ ପାଣି ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ନୀରଜ ଚୋପ୍ରାଙ୍କ ବାପାଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଆସନ୍ତୁ ଶୁଣିଦେବା, ତାପରେ ମୁଁ ଆଲୋଚନାକୁ ଆପଣଙ୍କ ସହିତ ଆଗକୁ ବଢ଼େଇବି।
We are joined right now by Neeraj Chopra.
ତ ପୁଣି ଥରେ ଆମେ ଫେରିବୁ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ପାଣି, ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମ୍ଭାବନା, ଗୋଟେ ବଡ଼ ଆଶା ମଧ୍ୟ ସୃଷ୍ଟି କରିଛି ଏବଂ ଭାରତ ସରକାର ମଧ୍ୟ ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ, ଅନୁରାଗ ଠାକୁରଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଦେଇ, ମାନେ ଶୁଭେଚ୍ଛାର ସୁଅ ଛୁଟିବାର ଲାଗିଛି। ଆଗାମୀ ଦିନରେ ଆଥଲେଟିକ୍ସର ଗୋଟେ ନୂଆ ଭବିଷ୍ୟତ ଆରମ୍ଭ ହେବ କି, ନୂଆ ସମ୍ଭାବନା ସୃଷ୍ଟି ହେବ କି, ଆପଣଙ୍କୁ ଲାଗୁଛି କି?
ନିଶ୍ଚୟ, ଏଇଟା ଗୋଟେ ସବୁବେଳେ ଗୋଟେ ଭଲ ବଡ଼ ସଫଳତା ହାସଲ କଲେ ତାହା ଯୁବପିଢି ବା ଯୋଉମାନେ ଆଗକୁ ଆଥଲେଟିକ୍ସ ୟଙ୍ଗଷ୍ଟର୍ସ, ଯୋଉମାନେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଆକୃଷ୍ଟ କରିବ ଆଥଲେଟିକ୍ସ ପ୍ରତି ଏବଂ ଜାଭଲିନ୍ ପ୍ରତି। କାହିଁକିନା ଆଥଲେଟିକ୍ସ ଦେଖନ୍ତୁ, ଗୋଟେ ହଉଛି ମଦର ସ୍ପୋର୍ଟ। ଏଇଟା ହଉଛି ସବୁ ଆଥଲେଟିକ୍ସ, ଦୌଡ଼ିବା, ଡେଇଁବା ଆଉ ଫିଙ୍ଗିବା, ଏଗୁଡାକ ହଉଛି ମୂଳ ସ୍ପୋର୍ଟସ ର ଇନଗ୍ରେଡିଏଣ୍ଟସ, ମୂଳ ଏଲିମେଣ୍ଟ। ତେଣୁ ଆଥଲେଟିକ୍ସକୁ ସମସ୍ତେ ଗ୍ରହଣ କରିବା ଦରକାର। ତାପରେ କିଏ ଫୁଟବଲ ଖେଳିବ, କିଏ ହକି ଖେଳିବ, କିଏ କ୍ରିକେଟ ଖେଳିବ, କିନ୍ତୁ ଆଥଲେଟିକ୍ସରେ ଯୋଉ ଏଲିମେଣ୍ଟସ ଅଛି, ସେଇଟା ଆମର ସବୁ ପିଲାଙ୍କୁ ଦରକାର। ତେଣୁ ଆଥଲେଟିକ୍ସ ପାଇଁ ଯୋଉ ଇଏ ଗୋଲ୍ଡ ଜିତିଲେ, ସେଟା ନିଶ୍ଚୟ ଆମର ଯୁବପିଢି ଏବଂ ଯୋଉମାନେ ଛୋଟ ପିଲା ତାଙ୍କୁ ବହୁତ
ଶ୍ରୀଯୁକ୍ତ ପାଣି, ଆମେ ଆଥଲେଟିକ୍ସର ଅନେକ ସମୟରେ ଦେଖିଛେ, ଯେତେବେଳେ ସାଫ୍ ଗେମ୍ସ ହଉ, ଏସିଆନ୍ ଚାମ୍ପିଅନସିପ୍ ହଉ ବା କମନୱେଲ୍ଥ ଗେମ୍ସ ହଉ ବା ଏସିଆନ୍ ଗେମ୍ସ ହଉ, ଏସବୁ କ୍ଷେତ୍ରରେ ଆମେ ତ କିଛିଟା ଦମଦାର ପ୍ରଦର୍ଶନ ମଧ୍ୟ କରିଛେ ଏବଂ ଦେଖେଇଛେ। କିନ୍ତୁ ଅଲିମ୍ପିକର କଥା ଯେତେବେଳେ ଆସେ, ଯେତେବେଳେ ଆଥଲେଟ୍ ମାନେ ଆମର ପାର୍ଟିସିପେଟ୍ କରନ୍ତି, ପ୍ରତିଯୋଗିତା କରନ୍ତି, ସେତେବେଳେ ଆମମାନଙ୍କ ଭିତରେ ମଧ୍ୟ ଧାରଣା ଏଇଆ ଯେ ଆମ ଆଥଲେଟ୍ କ'ଣ ପାରିବେ, ବିଶ୍ୱ ଦରବାରରେ ଚମକି ପାରିବେ? ଏ କମ୍ ସେ କମ୍ ଯେଉଁ ଧାରଣା ଥିଲା, ଇଏ ବଦଳିବ କି ନୀରଜ ଚୋପ୍ରାଙ୍କ ପ୍ରଦର୍ଶନ ପରେ?
ନିଶ୍ଚୟ, ଏ ଧାରଣା ବଦଳିବ ଏବଂ ଏ ଧାରଣା ଭୁଲ ଧାରଣା ଥିଲା। ଆମେ କେବେ ସେଇଭଳିଆ ପ୍ରକୃତ ବାଟରେ ଆମେ ଚେଷ୍ଟା କରିନଥିଲୁ, ଯାହାକି ହଉଛି ଏଇ ନୀରଜ ଚୋପ୍ରାଙ୍କ କ୍ଷେତ୍ରରେ ସେଇଟା ପ୍ରଯୁଜ୍ୟ ଲାଗୁ କରାଗଲା। ସେ ଫୋକସ ରହିଲେ, ତାଙ୍କୁ ସବୁ ପ୍ରକାର ସପୋର୍ଟ ମିଳିଲା, ତାଙ୍କୁ ଭଲ ସାଇଣ୍ଟିଫିକ କୋଚିଂ ମିଳିଲା। ତ ଦ ପ୍ଲାନ୍, ଯାହା ଯୋଜନା ଥିଲା, ସବୁ ପରଫେକ୍ଟଲି ତାକୁ ଇମ୍ପ୍ଲିମେଣ୍ଟ କରାଗଲା। ତେଣୁ ଆମେ ଜିତିଲୁ ଏବଂ ଏଇଟା ନିଶ୍ଚୟ ଆମର ପୋଟେନ୍ସିଆଲ ଅଛି। ପୋଟେନ୍ସିଆଲ ସାରା ବିଶ୍ୱରେ ସମସ୍ତଙ୍କ ପାଖରେ ଅଛି। ତାଙ୍କୁ କିଏ କେତେ କୋଉ ଭଳି ଢଙ୍ଗରେ ତାକୁ କାର୍ଯ୍ୟକାରୀ କରୁଛି, କେତେ ଫୋକସ ଦେଇକି କାମ କରୁଛି, ସେଇଟା ହଉଛି ଦ ବଟମ ଲାଇନ।
ଅଲିମ୍ପିକର ପ୍ରେସର ତା ସତ୍ତ୍ୱେ ମଧ୍ୟ ଏକ ଅସ୍ୱାଭାବିକ ପରିସ୍ଥିତି ଦେଇକି ସାରା ବିଶ୍ୱ ଗତି କରୁଛି। ଏଭଳି ଏକ ସମୟରେ ଗୋଟେ ଆଥଲେଟ୍ ମଧ୍ୟ ଟଫ୍ ଟାଇମ୍ ଦେଇକି ଗତି କରୁଛି।
ନିଶ୍ଚୟ, ଆଥଲେଟିକ୍ସରେ ବର୍ତ୍ତମାନ ଅଲିମ୍ପିକ୍ସରେ ନୂଆ ନୂଆ ସ୍ପୋର୍ଟସ ଆସୁଛି। ବହୁତ ଗୁଡାକ ମୂଳ ସ୍ପୋର୍ଟସ ମଧ୍ୟ କଟିଯିବା ଆରମ୍ଭ କଲେଣି। ରେସଲିଂ ଏଥର କଟିଯିବା ଭଳି ଅବସ୍ଥାକୁ ଆସିଥିଲା। ଆଥଲେଟିକ୍ସ ଗୋଟେ ହଉଛି ମୂଳ ସ୍ପୋର୍ଟସ ଏବଂ ଏଥିରେ ବହୁତ ପ୍ରକାରର ଏଲିମେଣ୍ଟ ଦେଇଛି କି ଯୋଉଟା କି ସବୁ ଜଣେ ଆଥଲେଟ୍ ସବୁ ଖେଳକୁ ଆଡାପ୍ଟ କରିପାରିବ, କିନ୍ତୁ ଜଣେ ସ୍ପେଶାଲିଷ୍ଟ ଗେମ୍ ଯେ ସବୁ ଖେଳକୁ ଆଡାପ୍ଟ କରିପାରିବନି। ତେଣୁ ଆଥଲେଟିକ୍ସ ହଉଛି ମଦର ସ୍ପୋର୍ଟସ ଏବଂ ଆଥଲେଟିକ୍ସଟା ସବୁବେଳେ ରହିବା ଦରକାର ଏବଂ ୟାକୁ ମଧ୍ୟ ପ୍ରମୋସନ ଏବଂ ସପୋର୍ଟ ସବୁବେଳେ ମିଳିବା ଦରକାର। ଏବଂ ମୁଁ ଭାବୁଛି ନୀରଜ ଚୋପ୍ରା ଯାହା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଲେ, ଆମ ଦେଶର ଗୋଟେ ନୂଆ ଭବିଷ୍ୟତ ଆଥଲେଟିକ୍ସ ପାଇଁ ଏବଂ ଓଭରଅଲ ସ୍ପୋର୍ଟସ ପାଇଁ ବହୁତ ପ୍ରକାର ସେ ହ୍ୟୁଜ ହ୍ୟୁଜ ବୁଷ୍ଟ ଆମକୁ ଯୋଗାଇବ।
ଟୋକିଓ ଅଲିମ୍ପିକ୍ସ ଗତ ଅଲିମ୍ପିକ୍ସ ଗୁଡ଼ିକ ଠାରୁ କ'ଣ ଭିନ୍ନ ଥିଲା ବୋଲି ଆପଣଙ୍କୁ ଲାଗୁଛି? ଖାସ କରି ଆଜିର ସଫଳତା କଥା ମୁଁ କହୁନି, ଯଦି ପୁରା ପ୍ରତିଯୋଗିତା ଦେଖିବା ତାହେଲେ ଆମେ ଅନେକ କ୍ଷେତ୍ରରେ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛନ୍ତି। ଭାରତୀୟ ହକି କଥା ଆପଣ ଦେଖନ୍ତୁ, କିଭଳି ଭାବରେ ମେନ୍ସ ଟିମ୍ ପ୍ରଦର୍ଶନ କଲା, ମହିଳା ଦଳ ମଧ୍ୟ ଦମଦାର ପ୍ରଦର୍ଶନ କଲେ। ତା ଛଡ଼ା ମୀରାବାଇ ଚାନୁଙ୍କ ଠାରୁ ଆରମ୍ଭ କରି ଆମେ ପିଭି ସିନ୍ଧୁଙ୍କ କ୍ଷେତ୍ରରେ ଦେଖିଲେ, ରବି ଦାହିଆ, ଏ ତମାମ ବା ବଜରଙ୍ଗ ପୁନିଆ, ଇଏ ଗୋଟେ ନୂଆ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି କରିଛନ୍ତି ଭିନ୍ନ ଭିନ୍ନ କ୍ଷେତ୍ରରେ, ଭିନ୍ନ ଭିନ୍ନ ଇଭେଣ୍ଟରେ।
ଦେଖନ୍ତୁ, ଭାରତର ପ୍ରଦର୍ଶନ ଯଦି କହିବେ ଟୋକିଓ ଅଲିମ୍ପିକ୍ସରେ ଡିଫରେନ୍ସ, ଏଥର ନୂଆ ଜିନିଷ ମୁଁ ଦେଖିଲି ଯେ ଆପ୍ଲିକେସନ ଅଫ ଟେକ୍ନୋଲୋଜି, ସାଇନ୍ସ ଏବଂ ସିଷ୍ଟମିକ ପ୍ଲାନିଂ। ତ ବହୁତ ପ୍ରକାରରେ ଆମେ ଫରେନ୍ କୋଚିଂ ନେଲୁ, ବିଭିନ୍ନ ଆଡ଼େ ସାଇଣ୍ଟିଫିକାଲ ଟ୍ରେନିଂ ହେଲା, ଇକ୍ୱିପମେଣ୍ଟ ଯୋଗା ହେଲା ଏବଂ ମେଣ୍ଟାଲ ଟ୍ରେନିଂ, ଯୋଉଟା କି ଆପଣ ବହୁତ ଜାଗାରେ ଦେଖିଥିବେ, ବହୁତ ଟିମ୍ ସହିତ ସାଇକୋଲୋଜିଷ୍ଟ ରହୁଥିଲେ ଏବଂ ଖାଲି ସେଇ ଲେଭେଲରେ ଖାଲି ଜୋର ବଳ ଖଟେଇଲେ ହବନି, ମେଣ୍ଟାଲ ଟ୍ରେନିଂ, ମାନସିକ ଶକ୍ତି, ମାନସିକ ଏକାଗ୍ରତା, ସେଇଟା ମଧ୍ୟ ବହୁତ ବଡ ରୋଲ ପ୍ଲେ କରେ। ତେଣୁ ସେଇ ଯୋଉ ଶିକ୍ଷାଟା ଦେବା କଥା, ସେ ଶିକ୍ଷାଟା ଆଗରୁ ଦିଆଯାଉନଥିଲା, ମେଣ୍ଟାଲ ଟ୍ରେନିଂ।
ତ ସେଇଟା ଏଥର ମୁଁ ଭାବିଲି ଯେ ବହୁତ ଥର ମାନେ ତା ଉପରେ ବହୁତ ଗୁରୁତ୍ୱ ଥିଲା। ତେଣୁ ଆମ ଆଥଲେଟ୍ ମାନେ ବହୁତ ବା ଆମର ସ୍ପୋର୍ଟସ ପର୍ସନ ମାନେ ବହୁତ ଏଜୁକେଟେଡ ହେଇଥିଲେ। ସେ ଯେତେବେଳେ ଅଲିମ୍ପିକରେ ଯାଇ ପହଞ୍ଚୁଥିଲେ, ସେମାନେ ତାଙ୍କ ପାଖରେ ଜ୍ଞାନ ବହୁତ ଥିଲା ଏଟା। ତେଣୁ ସେମାନେ ଭଲ ପରଫର୍ମ କଲେ। ଆଉ ସେ ପରିସ୍ଥିତିକୁ କେତେ, ପ୍ରେସରକୁ କେତେ ସମ୍ଭାଳି ହବ, ଏସବୁ ଜିନିଷ ତାମାନେ ଶିକ୍ଷା ଗ୍ରହଣ କରିଛନ୍ତି ସେମାନେ।
ଆଜ୍ଞା ଆଜ୍ଞା
ତେଣୁ ଏଟା ଗୋଟେ ବଡ ଡିଫରେନ୍ସ ଥିଲା ଏଥର ମୁଁ ଦେଖିଲି। ଆମର ଆଥଲେଟ୍ ମାନେ ପ୍ରିଟି କନଫିଡେଣ୍ଟ ଥିଲେ। ହକି ଠାରୁ ଆରମ୍ଭ କରିକି ଆତ୍ମବିଶ୍ୱାସ ଥିଲା ବହୁତ। ଏବଂ ଯୋଉବେଳେ ଗୋଟେ ମ୍ୟାଚ୍ ହାରିଗଲା ପରେ ସେମାନେ ଦବି ଯାଉନଥିଲେ, ସେ ଫାଇଟ୍ ବ୍ୟାକ୍ କରିକି ଆସିବାର
ଏ କ୍ଷେତ୍ରରେ ମଧ୍ୟ ଏଇ ଟୋକିଓ ଅଲିମ୍ପିକ୍ସରେ ଆମେ ଅନେକ ପ୍ରତିଯୋଗୀଙ୍କୁ, ଶ୍ରୀଯୁକ୍ତ ପାଣି, ଦେଖିଲୁ ଯେ ଯେତେବେଳେ ସେମାନେ ଡାଇଂ ମୋମେଣ୍ଟରେ ଭଲ ପ୍ରଦର୍ଶନ ତ କରୁଥିଲେ, କିନ୍ତୁ ଡାଇଂ ମୋମେଣ୍ଟରେ ବା ଶେଷ ମୁହୂର୍ତ୍ତରେ ସେମାନଙ୍କ ଠାରୁ ଯେଉଁ ପ୍ରଦର୍ଶନର ଆଶା କରାଯାଉଥିଲା, ସେଥିରେ ସେମାନେ କୋଉଠି ନା କୋଉଠି ଟିକେ ଅଭାବ ପରିଲକ୍ଷିତ ହେଉଥିଲା, ଯାହାଫଳରେ କି ସେମାନେ ପଦକ ପାଇବାରୁ ବଞ୍ଚିତ ହୋଇଯାଉଥିଲେ। ନୀରଜ ଚୋପ୍ରାଙ୍କ କ୍ଷେତ୍ରରେ ବୋଧହୁଏ ଟିକେ ବ୍ୟତିକ୍ରମ ଥିଲା, ଆରମ୍ଭରୁ ହିଁ ଦମଦାର ପ୍ରଦର୍ଶନ ସେ କରୁଥିଲେ।
ହଁ, ସେଇଟା ଗୋଟେ ତାଙ୍କ ପାଖରେ ଗୋଟେ ସେଇଟା ବହୁତ ବଡ ଗୋଟେ ଡିଫରେନ୍ସ ଯେ ତାଙ୍କର ସେ କନସିଷ୍ଟାନ୍ସି ଯୋଉଟା କହନ୍ତି, ଯେ ସେ ଲଗାତାର ଦିଟା ଫାର୍ଷ୍ଟ କ୍ୱାଲିଫାଇଂରେ 85+ ମାରୁଥିଲେ ଏବଂ ଫାଇନାଲରେ ମଧ୍ୟ 85, 87 ଦିଟା ଯାକ ମାରିଲେ। ତାଙ୍କ ପାଖରେ ଯୋଉ ଲଗାତାର ଗୋଟେ ଛୋଟ, ଗୋଟେ ବଡ, ଗୋଟେ କମ, ଗୋଟେ ବେଶୀ ମାରିଥିଲେ, ଯୋଉଟା ଯେତେବେଳେ କ୍ରୁସିଆଲ ଟାଇମରେ ସେ ଲଗାତାର ସମାନ ଧରଣର ବା ଉଚ୍ଚ ମାନର ସେ ଥ୍ରୋ କରୁଥିଲେ। ତେଣୁ ସେଇଟା ଗୋଟେ କନସିଷ୍ଟାନ୍ସି ଫ୍ୟାକ୍ଟରଟା ତାଙ୍କ ପାଖରେ ଅଛି। ଏବଂ ସେଭଳି ହକି କେସରେ ମୁଁ ଦେଖିଲି ଯେ ସେଇଟା
ତ ଲଗାତାର ଏବଂ ନିରନ୍ତର ପରିଶ୍ରମ, ଅଧ୍ୟବସାୟ, ତ୍ୟାଗ, କଠିନ ପରିଶ୍ରମ ଯୋଗୁଁ ଏଭଳି ଏକ ସଫଳତା ପାଇଛନ୍ତି ନୀରଜ ଚୋପ୍ରା। ଇଏ ହେଉଛି କିଭଳି ଭାବରେ ସେଲିବ୍ରେସନର ମୁହୂର୍ତ୍ତ। ଅନ୍ୟ ପକ୍ଷରେ ଆପଣ ନୀରଜ ଚୋପ୍ରାଙ୍କୁ ଦେଖିପାରୁଛନ୍ତି ଯେ ସେ କେଉଁଭଳି ଭାବରେ ନିଜ ପ୍ରଦର୍ଶନରେ ଖୁସି ଜାହିର କରୁଛନ୍ତି ଏବଂ କେତେ ଉତ୍ସାହିତ ମଧ୍ୟ ସାରା ଦେଶ ଆଜି ଅଛି, କାରଣ ଭାରତକୁ ଆଥଲେଟିକ୍ସରେ ଟ୍ରାକ୍ ଆଣ୍ଡ ଇଭେଣ୍ଟରେ ପ୍ରଥମ ଥର ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ମିଳୁଛି ଏବଂ ବିଗତ ଯେତୋଟି ଅଲିମ୍ପିକ୍ସ ଥିଲା, ତାଠାରୁ ଟୋକିଓ ଅଲିମ୍ପିକ୍ସରେ ଆମେ ସବୁଠାରୁ ଦମଦାର ପ୍ରଦର୍ଶନ କରିଛେ। ଇଏ ମଧ୍ୟ ଆମ ପାଇଁ ଏକ ନୂଆ ରେକର୍ଡ। ତ ଅନେକ କ୍ଷେତ୍ରରେ ଆଜି ଇତିହାସ ସୃଷ୍ଟି ହୋଇଛି, ଯେଉଁ ଇତିହାସ ସୃଷ୍ଟି ହେବା ପାଇଁ ଆମକୁ ବହୁତ ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ପାଣି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।